ଆଧୁନିକ ଯୁଗର ମା। ସୁନନ୍ଦା ମୋବାଇଲରେ ରୀତିକାର ନମ୍ବର ଦେଖି ବହୁତ ଖୁସି ମନରେ କଲ୍ ରିସିଭ୍ କଲେ। ଫୋନ୍ ରିସିଭ୍ କରିବା ମାତ୍ରେ ସେପଟରୁ ରୀତିକା କହିବାକୁ ଲାଗିଲା, ମା, କାଲି ତା ପରଦିନ ମୋର ଅପରେସନ୍। ତେଣୁ ତୁ ଆଜି ହିଁ କିମ୍ବା କାଲି ଭିତରେ ଆସି ବାଙ୍ଗାଲୋରରେ ପହଞ୍ଚେ। ଅପରେସନ୍? କିନ୍ତୁ କାହିଁକି? ସବୁ ଠିକ୍ଠାକ୍ ଅଛି ତ? ତୋର ଡେଲିଭରିକୁ ତ ଆହୁରି 20 ଦିନ ଅଛି ତ ଏତେ ଶୀଘ୍ର? ସୁନନ୍ଦାଙ୍କ କଥାକୁ ମଝିରୁ ହିଁ କାଟି ରୀତିକା କହିବାକୁ ଲାଗିଲା, ହଁ ମା, ସବୁ ଠିକ୍ ଅଛି। ମୋ ଅଫିସକୁ ଏକ ବହୁତ ବଡ଼ ପ୍ରୋଜେକ୍ଟ ଆସିଛି, ଯାହାକୁ ମୁଁ ହିଁ କରିବି। ମୋ ଦୀର୍ଘ ଦିନରୁ ସ୍ୱପ୍ନ ଥିଲା କି ମୋତେ ଏହିଭଳି ଏକ ପ୍ରୋଜେକ୍ଟରେ କାମ କରିବାର ସୁଯୋଗ ମିଳୁ। ତେଣୁ ଯଦି ମୁଁ ଏବେ ଡେଲିଭରି ନ କରାଉଛି, ତେବେ ମୁଁ ପ୍ରୋଜେକ୍ଟର କାମ ବେଳକୁ ଅଫିସ ଜଏନ୍ କରିପାରିବି ନାହିଁ ଓ ନିଜକୁ ପ୍ରତିପାଦନ କରିପାରିବି ନାହିଁ। ତୁ କି ପ୍ରକାରର ମା? ଗୋଟେ ସାମାନ୍ୟ ପ୍ରୋଜେକ୍ଟ ପାଇଁ ତୁ ତୋ ଗର୍ଭର ଶିଶୁର ଜୀବନକୁ ବିପଦ ମୁହଁକୁ ଠେଲି ଦେଉଛୁ। ପ୍ରିୟ ଛୁଆର ସମୟ ଆଗରୁ ଡେଲିଭରି ଛୁଆର ଜୀବନ ପାଇଁ ବିପଦ। ତୁ ଏମିତି କେମିତି କରିପାରୁଛୁ? ସୁନନ୍ଦା ଟିକେ ଉତ୍ତ୍ୟକ୍ତ ହୋଇ କହିଲେ। ଓ ମା, ମୁଁ ଡାକ୍ତରଙ୍କ ପରାମର୍ଶ ନେଇସାରିଛି। ପିଲା ଏବେ ପୂର୍ଣ୍ଣମାତ୍ରାରେ ବିକଶିତ ହୋଇସାରିଛି। ତେଣୁ ଅପରେସନ କରିବାରେ କିଛି ଅସୁବିଧା ନାହିଁ। ହଁ, ଯଦି କିଛି ଟିକେ ଅସୁବିଧା ହେବ ତ ପିଲାକୁ କିଛି ସମୟ ଅବଜରଭେସନରେ ରଖିବେ ସେମାନେ। ଡରିବାର କିଛି ନାହିଁ। ବାସ୍, ତୁ ସମୟ ପୂର୍ବରୁ ଆସି ପହଞ୍ଚିଯା। ଏତକ କହି ସୁନନ୍ଦାର ଉତ୍ତର ଶୁଣିବା ଆଗରୁ ହିଁ ରୀତିକା ଫୋନ୍ କାଟିଦେଲା। ସୁନନ୍ଦା ବହୁତ ରାଗି ଯାଇଥିଲେ। ଆଜି ନିଜ ଝିଅର ଏପରି କାର୍ଯ୍ୟ ବିଷୟରେ ଶୁଣି କ'ଣ କରିବି କିଛି ଭାବି ପାରୁନଥିଲି। ତେଣୁ ରୁମର ବାହାରକୁ ଆସି ରୀତିକାର ବାପା ମାନେ ଦିବାକର ବାବୁ ବସିଥିବା ସୋଫାରେ ବସି ପଡ଼ିଲେ। ଦିବାକର ସେତେବେଳେ ପେପର ପଢ଼ୁଥିଲେ। ସେ ସୁନନ୍ଦାକୁ ନ ଚାହିଁ ପ୍ରଶ୍ନ କଲେ, କାହା ସହ କଥା ହେଉଥିଲ କି? ସୁନନ୍ଦା ମନ ଦୁଃଖ ଏବଂ ରାଗ ମିଶ୍ରିତ ଭାବରେ କହିଲେ, କାହା ସହ ଆଉ, ତୁମର ଗେହ୍ଲି ଝିଅ ସହ। ସୁନନ୍ଦା ମନ ଦୁଃଖରେ ରୀତିକା ସହ ହୋଇଥିବା ସମସ୍ତ କଥା ଦିବାକରକୁ ଜଣାଇଲେ। ଦିବାକର ମଧ୍ୟ ସବୁ କିଛି ଶୁଣିସାରି ଟିକେ ଚିନ୍ତିତ ହୋଇଗଲେ। ପେପରକୁ କଡ଼ରେ ରଖି ଏବେ କ'ଣ ଆଉ କରାଯାଇପାରିବ ସେହି ବିଷୟରେ କିଛି ସମୟର ବିଚାର ବିମର୍ଶ ହେଲେ। ରୀତିକା ଟିକେ ଜିଦି ସ୍ୱଭାବର ଥିଲା। ସେ ଜଣେ ଉଚ୍ଚଶିକ୍ଷିତା, ତା ସହ ଅନେକ ଦକ୍ଷତାର ଅଧିକାରିଣୀ ଥିଲା। କିଛି ବର୍ଷ ତଳେ ଆଲୋକ ସହ ତାର ବାହାଘର ବୈଦିକ ରୀତିରେ କରାହେଇଥିଲା। ସେ ଜଣେ ଉଚ୍ଚ ଆକାଂକ୍ଷୀ ଝିଅ। ତେଣୁ ବିବାହର 4 ବର୍ଷ ପରେ ବି ସେ ମା ହେବାକୁ ଇଚ୍ଛୁକ ନଥିଲା। କହିବାକୁ ଗଲେ ତାର ଶାଶୁ, ଶ୍ୱଶୁର ଆଉ ଆଲୋକ ତିନିହେଁ ବହୁତ ଭଲ। ରୀତିକାର ଭାଗ୍ୟ ଭଲ, ଯିଏକି ଏତେ ସୁନ୍ଦର ପରିବାରଟିଏ ପାଇଛି। କିନ୍ତୁ ଆଧୁନିକର ଛାପ ତା ଦୁନିଆକୁ ଆଚ୍ଛାଦିତ କରି ରଖିଛି। ତାର 32ତମ ଜନ୍ମଦିନରେ ମୁଁ ଆଉ ତା ବାପା ମାଆକୁ ଅନେକ ବୁଝାଇଥିଲୁ। ନିଜର ରାଣ ମଧ୍ୟ ଦେଇଥିଲୁ। ଯାହା ହେଉ, ବହୁ କଷ୍ଟରେ ସେ ମା ହେବା ପାଇଁ ଚିନ୍ତା କରିବ ବୋଲି କହିଥିଲା। ତାକୁ ବର୍ତ୍ତମାନ 35 ବର୍ଷ। ସାଧାରଣତଃ ଏତେ ବର୍ଷରେ ଗୋଟେ ନାରୀ ପିଲା ଧାରଣ କରିବା କ୍ଷମତା ହରେଇ ବସିଥାଏ। ସେ ଯାହା ହେଉ, ଭଗବାନଙ୍କର ସେ ମା ହେବାକୁ ଯାଉଛି। ଗୋଟେ ନାରୀ ପାଇଁ ଏହାଠୁ ବଡ଼ ଖୁସିର କଥା କ'ଣ ବା ଥାଇପାରେ? ମା ହେବା ଭାଗ୍ୟର କଥା। ଗୋଟେ ନାରୀ ଯେତେବେଳେ ସମ୍ପୂର୍ଣ୍ଣ ହୋଇଥାଏ, ଯେତେବେଳେ ସେ ମାତୃତ୍ୱ ଲାଭ କରେ। ପିଲାଟି ତା ଗର୍ଭରେ ଧୀରେ ଧୀରେ ବଢ଼ୁଥିବା, ତାର ସ୍ପର୍ଶ, ତାର ଉପସ୍ଥିତିକୁ ଅନୁଭବ କରିବା ପ୍ରତ୍ୟେକଟି ମା ପାଇଁ ଏକ ସୁଖଦ ଅନୁଭୂତି। ଆଗେ ନାରୀଟିଏ ମା ହେବାକୁ ଯାଉଛି ଜାଣିଲା ପରେ ଆଗନ୍ତୁକ ହୋଇ ପିଲାଟି ପାଇଁ ସ୍ୱେଟର ବୁଣାବୁଣି କାର୍ଯ୍ୟ ଆରମ୍ଭ ହୋଇଯାଉଥିଲା। କିନ୍ତୁ ଏଇ ଆଧୁନିକ ଯୁଗରେ ସବୁ କିଛି ତିଆରି ହୋଇ ବଜାର ଘାଟରେ ବିକ୍ରି ହେଉଛି। ମୁଁ କିନ୍ତୁ ଗୋଟିଏ କଥା ବୁଝିପାରୁନି ଯେ ଇଏ କେମିତିକା ମା କେଜାଣି? କିଛି ଅବାସ୍ତବ ଜିନିଷ ଆଶାରେ ବାସ୍ତବିକ ଖୁସିକୁ ଦୂରେଇ ଦେଉଛି। ସୁନନ୍ଦା ନିଜ ଝିଅର ଏ ପ୍ରକାର ନିଷ୍ପତ୍ତିରେ ଅତ୍ୟନ୍ତ ଦୁଃଖୀ ଥିଲେ। କିନ୍ତୁ ଏତେ କମ୍ ସମୟରେ ସେ ବେଙ୍ଗାଲୁରୁରେ କେମିତି ପହଞ୍ଚିବେ? ଯାହା ହେଉ, ଅନଲାଇନରେ ଫ୍ଲାଇଟ୍ ଟିକେଟ ଦିବାକର ବୁକ୍ କରିଦେଲେ। ସୁନନ୍ଦା ଏଇ କଥା ଟିକେ ଆଶ୍ୱସ୍ତି ଅନୁଭବ କଲେ। ଯାହା ହେଉ, ଏଇ ଆଧୁନିକ ଯୁଗରେ ଇଏ ଏକ ଭଲ କାମ, ଅନଲାଇନରେ ଟିକେଟ୍ ବୁକ୍ କରିବା। ନିଜର କିଛି ଲୁଗାପଟା ଓ କିଛି ସାମଗ୍ରୀ ବ୍ୟାଗରେ ପ୍ୟାକ୍ କଲେ। ପଡ଼ିଶା ଘରକୁ ଖାଇବା ରାନ୍ଧିବାକୁ ଆସୁଥିବା ରୋଷେଇଆକୁ କିଛି ଦିନ ପାଇଁ ଘରକୁ ଆସି ଦିବାକରଙ୍କ ପାଇଁ ପ୍ରତିଦିନ ଖାଇବା ବନେଇ ଦେବା ପାଇଁ କହି ଆସିଲେ। ଆଉ ତହିଁ ଆରଦିନ ଝିଅର ଘରକୁ ବାହାରି ପଡ଼ିଲେ। ଠିକ୍ ସମୟରେ ରୀତିକାର ଡ୍ରାଇଭର ମୋତେ ଏୟାରପୋର୍ଟରୁ ପିକଅପ୍ କଲେ। ମୁଁ ତା ଘରକୁ ଯାଇ ପହଞ୍ଚିଲା ପରେ ଜାଣିବାକୁ ପାଇଲି ଯେ ରୀତିକା କି ଆଲୋକ କେହି ବି ଘରେ ନାହାନ୍ତି। କେବଳ ରୀତିକାର ଶାଶୁଘରେ ଏକୁଟିଆ ଅଛନ୍ତି। ମୁଁ ଆସୁଛି ବୋଲି ଜାଣି ମୋତେ ଅପେକ୍ଷା କରି ବସିଛନ୍ତି। ଘରେ ପହଞ୍ଚିବା ପରେ ଦୁହେଁ କୁଆଡ଼େ ଗଲେ ପଚାରି ବୁଝିଲି। ଆଉ ଜାଣିବାକୁ ପାଇଲି ଯେ ଆଲୋକ ତାର ଅଫିସ ଯାଇଛି, ଆଉ ରୀତିକା ଆଜିଠାରୁ କିଛି ଦିନ ଛୁଟି ନେବ ବୋଲି ଆଗୁଆ ତାର କିଛି ଅଫିସର କାମ ସାରିବାକୁ ଯାଇଛି। କେମିତିକା ଝିଅ ଇଏ? ରାତି ପାହିଲେ ଅପରେସନ ହେବାକୁ ଯିବ, ପୁଣି ପ୍ରଥମ ଡେଲିଭରି।
ଠିକ୍ ରାତି 9ଟାରେ ଆଲୋକ ଓ ରୀତିକା ଦୁହେଁ ଏକାଠି ଘରକୁ ଫେରିଲେ। ଯେହେତୁ ଦୁହେଁ ଥକି ଯାଇଥିଲେ, ତ ଏମିତି ଅଳ୍ପ କିଛି କଥାବାର୍ତ୍ତା ପରେ ସମସ୍ତେ ଶୋଇବାକୁ ଚାଲିଗଲୁ। ତହିଁ ଆରଦିନ ସକାଳୁ ସକାଳୁ ସମସ୍ତେ ହସ୍ପିଟାଲ ବାହାରିଲୁ। ସବୁକିଛି ଆଗୁଆ ବ୍ୟବସ୍ଥା ହୋଇଯାଇଥିଲା। ରୀତିକା ଗୋଟିଏ ମୁହୂର୍ତ୍ତ ବି ନଷ୍ଟ କରିବାକୁ ଚାହୁଁନଥିଲା। କିଛି ସମୟ ମଧ୍ୟରେ କିଛି କାଗଜପତ୍ର କାମ ପରେ ରୀତିକାକୁ ଅପରେସନ ୱାର୍ଡ଼କୁ ନିଆଯାଇଥିଲା। ମୁଁ ଆଉ ରୀତିକାର ଶାଶୁ ଆମେ ଦୁହେଁ ଏତେ ବ୍ୟସ୍ତ ଥିଲୁ ଯେ କେତେ ଭଗବାନଙ୍କୁ ପ୍ରାର୍ଥନା କରିଛୁ ତାର ହିସାବ ନାହିଁ। ଆଲୋକ ମଧ୍ୟ ବହୁତ ବ୍ୟସ୍ତ ହୋଇ ଏଣେତେଣେ ବୁଲୁଥିଲା। କିଛି ସମୟ ପରେ ନର୍ସ ଆସି କହିଲା କି ପୁଅଟିଏ ହୋଇଛି। ଏତକ ଶୁଣି ରୀତିକାର ଶାଶୁ ମନ ଖୁସିରେ ଭରିଗଲା। ସେ କେତେଥର ମୁଣ୍ଡିଆ ମାରି ପକାଇଲା ଶୂନ୍ୟକୁ ଚାହିଁ। ମୋର କିନ୍ତୁ ମୋ ଝିଅ ପାଇଁ ଚିନ୍ତା। ତେଣୁ ମୁଁ ନର୍ସକୁ ପଚାରିଲି କି ମୋ ଝିଅ କେମିତି ଅଛି? ନର୍ସ ମଧ୍ୟ କହିଲେ କି ସୁସ୍ଥ ଅଛନ୍ତି, କିଛି ସମୟ ଭିତରେ ତାଙ୍କୁ ୱାର୍ଡ଼କୁ ସିଫ୍ଟ କରାଯିବ, ଆପଣମାନେ ତାଙ୍କୁ ସେଇଠି ଭେଟ କରିପାରିବେ। କିଛି କ୍ଷଣ ପରେ ଡାକ୍ତରମାନେ ଶିଶୁକୁ କିଛି ସମୟ ପାଇଁ ଅବଜରଭେସନରେ ରଖିବା ପାଇଁ ନେଇଗଲେ। ମୁଣ୍ଡ ଉପରେ ଏକ ଉଜ୍ଜଳ ଆଲୋକ ଲାଗିଥାଏ। ଏଇ କିଛି ସମୟ ଆଗରୁ ଜନ୍ମ ହୋଇଥିବା ପିଲାଟି, ଯିଏକି ଏବେ ମା କୋଳର ଉଷ୍ମତାରେ ରହିବା କଥା, ତାକୁ ଏବେ ଏଇ ଶକ୍ତ ଉଜ୍ଜଳ ଆଲୋକରେ ତଳେ ରଖାଯାଇଥିଲା। ନିର୍ବୋଧ ଶିଶୁଟି ଅତି ବିକଳରେ କୁଆଁ କୁଆଁ କାନ୍ଦି ଚାଲିଥାଏ। ମୋତେ ସତ କହିବାକୁ ଗଲେ ସେଇଦିନ ପ୍ରଥମ ଥର ବହୁତ ଜୋରରେ ରୀତିକା ଉପରେ ରାଗ ଚିଡ଼ୁଥିଲା। ଇଏ କେମିତିକା ମା, ଯିଏକି ନିଜର ଟିକକ ଖୁସି ପାଇଁ ନିଜ ଛୁଆକୁ ଏଭଳି ଅବସ୍ଥାରେ ଆଣି ଛାଡ଼ି ଦେଇଛି। ମୋତେ ତ ତାକୁ ଝିଅ ବୋଲି କହିବାକୁ ମଧ୍ୟ ରାଗ ଲାଗୁଥାଏ। ରୀତିକାକୁ ୱାର୍ଡ଼କୁ ସିଫ୍ଟ କରାହୋଇ ଯାଇଥାଏ। କିଛି ଇଞ୍ଜେକ୍ସନ ଦିଆହେଲା। ସେ କିଛି ସମୟ ମଧ୍ୟରେ ଶୋଇପଡ଼ିଲା। ମୋର ମନ କିନ୍ତୁ ମୋ ନାତି ପାଖରେ। ସେ ଯାହା ହେଉ, ଦୀର୍ଘ 8 ଘଣ୍ଟା ସେଇ ଉଜ୍ଜଳ ଆଲୋକରେ ରହିବା ପରେ ନର୍ସ ତାକୁ ଆଣି ଆମ ହସ୍ତକୁ ଟେକିଦେଲେ। ରୀତିକାର ଶାଶୁ, ଶ୍ୱଶୁର ଆଉ ଆଲୋକ ତିନିହେଁ ବହୁତ ଖୁସି ଥିଲେ। ମୁଁ ମଧ୍ୟ ନାତିକୁ କୋଳରେ ଧରି ସବୁ ଭୁଲି ଯାଇଥିଲି। 4 ଦିନ ପରେ ରୀତିକା ହସ୍ପିଟାଲରୁ ଘରକୁ ଚାଲି ଆସିଲା। ଘରକୁ ଆସିବା ପରେ ସେ ରେଷ୍ଟ ନେବାଟା ଆଉ ଜରୁରୀ ଭାବିଲାନି। ପିଲାକୁ ସ୍ନେହ କରିବା, କ୍ଷୀର ଖୁଆଇବା ଆଉ ତାର ଯତ୍ନ ନେବା ବଦଳରେ ସେ ଦିନରାତି ଫୋନ୍ ଆଉ ଲ୍ୟାପଟପ୍ରେ ବ୍ୟସ୍ତ ରହିଲା। ତେଣୁ ନାତିଟା ମୋର ଏବେ ତା ଜେଜେମା କୋଳରେ ଅଧିକ ସମୟ ରହିବାକୁ ଲାଗିଲା। କିଛି ଦିନ ପରେ ରୀତିକା ଏବେ ଅଫିସ ଜଏନ୍ କରିଦେଲା ଆଉ ଆଗ ଭଳି ଆଉ ଥରେ ତା ଅଫିସ ଜୀବନରେ ବ୍ୟସ୍ତ ହୋଇଗଲା। ଆଲୋକ କେବେ କେବେ ନିଜ ଛୁଆକୁ ପାଇଁ ସମୟ କାଢ଼ି ତା ସହ ହସେ, ଖେଳେ, କିନ୍ତୁ ରୀତିକାର ତାର ଅଫିସ କାମରେ ସକାଳୁ ସଞ୍ଜ ଯାଏ ପୁରା ବ୍ୟସ୍ତ। ପିଲାଟି ଜନ୍ମ ହେଇ ମଧ୍ୟ ମା ଓ ମାର ମମତା ଠାରୁ ଦୂରେଇ ଥିଲା। ରୀତିକା ସିନା ଖାଲି ପିଲାଟିଏ ଜନ୍ମ କରିଦେଲା, କିନ୍ତୁ ମାଟିଏ ହୋଇପାରିଲା ନାହିଁ। ରାତିକି ଆସିଲେ କିଛି ସମୟ ତା ସହ ଟିକେ ସମୟ ବିତାଇ ଶୋଇପଡ଼ୁଥିଲା। ଏମିତିରେ ଗୋଟିଏ ମାସ ପରେ ବିତିଗଲା। ଏବେ ଦିବାକର ଏକୁଟିଆ ଘରେ ଥିବାରୁ ମୁଁ ଘରକୁ ଫେରିବାକୁ ନିଷ୍ପତ୍ତି ନେଲି। ତେଣୁ ଥରୁଟିଏ ରୀତିକା ସହ ଏସବୁ ବିଷୟରେ କଥା ହେବା ପାଇଁ ଚାହିଁଲି, କିନ୍ତୁ ତା ପାଖରେ ସମୟ କାହିଁ? ଦିନେ ସକାଳରେ ଅଫିସ ଯିବା ସମୟରେ ମୁଁ ତା ସହ କିଛି କଥା ହେବାକୁ ଚାହିଁଲି। ତା ଶାଶୁ ମଧ୍ୟ ମୋ ପାଖରେ ଥିଲେ। ସେ ମଧ୍ୟ ମୋ ମନର କଥା କହିବାକୁ ଚାହୁଁଥିଲେ। ରୀତିକାକୁ ବୁଝାଇବାକୁ ଯାଇ ମୁଁ କହିଲି, ଦେଖ ମା, ତୁ ଯାହା କରୁଛୁ କିଛି ଠିକ୍ କରୁନୁ। ଅଂଶ, ରୀତିକାର ପୁଅ, ଏବେ ବହୁତ ଛୋଟ, ତାକୁ ତା ମାର ଆଶ୍ରା ଦରକାର। ମୁଁ ଆଉ ବେଶୀ ଦିନ ଏଠି ରହିପାରିବି ନାହିଁ। ତେଣୁ ପିଲାଟିର ଦାୟିତ୍ୱ ଏବେ ତୋତେ ହିଁ ନେବାକୁ ପଡ଼ିବ। ତେଣୁ ପିଲାଟିର ଯତ୍ନ ନେ। ଏତକ ଶୁଣି ରୀତିକା କହିଲା, ମୁଁ ଜାଣିଛି ତୁମେ ଦୁହେଁ ଭାବୁଛ ଯେ ମୁଁ ମୋ ଛୁଆକୁ ଭଲ ପାଉନି। ମୁଁ ମଧ୍ୟ ତାକୁ ସେତିକି ଭଲ ପାଏ ଯେତିକି ଆପଣ ଦୁହେଁ ଭଲ ପାଉଛନ୍ତି। ଆଉ ମମି, ତୁ ଯଦି ଯିବାକୁ ଚାହୁଁଛୁ ଯାଇପାରୁ। ମୁଁ ଏକ ଆୟାର ବନ୍ଦୋବସ୍ତ କରିଦେବି, ସେ ତାର ଯତ୍ନ ନେବ। ରୀତିକା ମୁହଁରୁ ଆୟାର କଥା ଶୁଣି ମୁଁ ବିରକ୍ତ ହୋଇ ରାଗିକି କହି ପକେଇଲି, ଆୟା କ'ଣ ହେବ? ତୁ କ'ଣ ତୋ ଛୁଆ ପାଇଁ ଚାକିରି କିଛି ମାସ ବର୍ଷ ବନ୍ଦ କଲେ ହେବନି? ଆଧୁନିକ ସମାଜରେ ନାରୀଟିଏ ତୁ, କିଛି ସବୁ ସତ୍ତ୍ୱେ ମାଟିଏ ତୁ। ତେଣୁ କ୍ୟାରିୟର କେବେ ବି ବନାଯାଇପାରେ, କିନ୍ତୁ ପିଲାଟିର ଶୈଶବ ଆଉ ଥରେ ଆସିବନି। ରୀତିକା ଟିକେ ଚିଡ଼ିଯାଇ କହିଲା, କ'ଣ କହୁଛୁ ତୁ ମା? ଏବେ ଏସବୁ ଛାଡ଼ିଦେବି? କାହିଁ? କେତେ ଦିନର ଆଶା ମୋର ଆଜି ପୂରା ହେବାକୁ ଯାଉଛି। ମୋର ନିଜର ସ୍ୱତନ୍ତ୍ର ପରିଚୟ ହେବାକୁ ଯାଉଛି। ଆଉ ତୁ କହିବୁ ସବୁ ଛାଡ଼ିଦେବି? ମା, ତୁ ହିଁ ମୋ ମୁଣ୍ଡରେ ଏଇ ଉଚ୍ଚ ହେବାର ଆଶା ମୋ ମନରେ ଅଙ୍କୁରିତ କରିଥିଲୁ। ମୁଁ ଯେତେବେଳେ ପିଲାବେଳେ ପାଠ ପଢ଼ୁଥିଲି, ମୋତେ କେତେ କଥା ବୁଝାଉଥିଲୁ। ଆଉ ଆଜି ଯେତେବେଳେ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଉପରେ, ସେତେବେଳେ ତୁ ମୋ ଗୋଡ଼ ଟାଣୁଛୁ। ମୁଁ ଆଜି ଆଧୁନିକ ଯୁଗ ସହ ପାଦରେ ପାଦ ମିଶାଇ ଚାଲିପାରୁଛି। ଏସବୁ କିଏ ମୋତେ ବୁଝାଇଥିଲା? ପାଠ, ଡିଗ୍ରୀ, ସମ୍ମାନ, ଏନ୍ସି ଅଫିସରରେ କାମ କରିବାକୁ କାହାର ଇଚ୍ଛା ଥିଲା? ମୋ ଝିଅ 100ଟା ପୁଅର ବରାବର କରିବାକୁ କିଏ ପ୍ରବର୍ତ୍ତାଇଥିଲା?
ମୁଁ ଏତିକି ଜାଣିଛି, ମୋ ଛୁଆକୁ ମୁଁ ଯେଉଁମାନଙ୍କ ହାତରେ ଆଜି ସମର୍ପି ଦେଇଛି, ସେମାନେ ମୋ ଠାରୁ ଅଧିକ ଭଲ ଭାବରେ ତାର ଯତ୍ନ ନେଇପାରିବେ। ତେଣୁ ମୁଁ ଅଧିକ ଆଉ କିଛି କହିବାକୁ ଚାହୁଁନି। ମୋର ଡେରି ହେଲାଣି, ମୁଁ ଅଫିସ ଯାଉଛି। ଏତକ କହି ସେ ବୁଲି ପଡ଼ି ଯିବାକୁ ଚାହିଁଲା। ମୁଁ ଆଉ ତାର ଶାଶୁ ଦୁହେଁ ପରସ୍ପର ମୁହଁକୁ କେବଳ ଚାହିଁ ରହିଗଲୁ। ସତ କହିବାକୁ ଗଲେ ଆମେ ହିଁ ତ ଆମ ଛୁଆଙ୍କ ମନକୁ ଉଚ୍ଚାକାଂକ୍ଷୀ ବନେଇଥାଉ, ଆଧୁନିକ ସମାଜରେ କିପରି ଚଳିବ ଶିଖାଇଥାଉ। ତେଣୁ ଆଜି ରୀତିକା ଯଦି ଆଧୁନିକ ସମାଜର ନାରୀଟିଏ ହୋଇ ଛିଡ଼ା ହୋଇପାରିଛି, ତ ତାହା କେବଳ ମୋରି ପାଇଁ। ଏହି ସମୟରେ ଭିତର ଅଂଶରୁ କାନ୍ଦିବା ସ୍ୱର ଶୁଭାଗଲା। ମୁଁ ଆଉ ତା ଜେଜେମା ରୁମକୁ ଚାଲି ଆସିଲୁ। ଏହା ହିଁ ହେଉଛି ଆଧୁନିକ ସମାଜର ଏକ କାହାଣୀ। ସାଙ୍ଗମାନେ, ଯଦି ମୋ କାହାଣୀଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ମୋ ଭିଡ଼ିଓରେ ନୂଆ ଆସିଥାନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।